ଅକ୍ଷୟ ରାଉତ, ଅଳପୁଆ। ଆଜ୍ଞା, 8 ତାରିଖ ମଧ୍ୟରାତ୍ରରେ ମୋ ଘର ନିଆଁ ଲାଗିଗଲା। ତିନିଟା ଗାଈ ଜଳି ଯାଇଥିଲେ, ଯାହାକି ଆଡ଼ିସନାଲ୍ VSR କୁମିତ୍ର ତରଡ଼ିପାଳ ମିଟୁ ବୋଲିକି ଏମାନେ ଟ୍ରିଟମେଣ୍ଟ କଲା ପରେ ମୁଁ ବହୁତ ଥର ଆସିଛି। ବେହେରା ଯିଏ ଅଛନ୍ତି ଭେଟନାରୀ ଅଫିସର, ଯେ ଅଏଣ୍ଟମେଣ୍ଟ ହେରିକା ପାଇଁ, ସିଏ କହିଲେ ଯେ ଯେଉଁମାନେ ଟ୍ରିଟମେଣ୍ଟ କରୁଥିଲେ ସେଇମାନେ ହିଁ ଦେଇପାରିବେ, ଆମେ ଦେବୁ ନାହିଁ। ତାପରେ ତା ଭିତରୁ ଗୋଟେ ଗାଈ ବି ଡେଥ୍ ହେଇଗଲା 14 ତାରିଖ ଦିନ। ଫାୟାର ସାର୍ଟିଫିକେଟ୍ ନେଇକି ମୁଁ ଯେତେବେଳେ ତହସିଲ ଆପ୍ଲାଏ କରିବାକୁ ଯାଏ, ସେତେବେଳେ ସେମାନେ ମାଗିଲେ ଯେ ପୋଷ୍ଟମର୍ଟମ୍ ରିପୋର୍ଟ ଦରକାର। ମୁଁ ଆଜ୍ଞା 28, 1, 2, 3 ଦିନ ହେଲା ଏ ଜାଗାରେ ଆସିକି ବସି ଫେରି ଫେରିକି ଯାଉଛି। ତାଙ୍କ CDO ପାଖକୁ ବି ଫୋନ୍ କରୁଛନ୍ତି ନା ସେମାନେ ଉପରସ୍ଥ ଅଫିସର କିଏ ଆସୁଛନ୍ତି ନା ଏ ବାବୁଙ୍କର ବେହେରା ସାର୍ଙ୍କର ଦେଖା ଅଛି। ଆଉ ଯେଉଁ ଦଶାରେ ମୋତେ ପୋଷ୍ଟମର୍ଟମ୍ ରିପୋର୍ଟ ଦେବା କଥା, ସେମାନଙ୍କ ପାଖରେ କାଗଜପତ୍ର କିଛି ଡକୁମେଣ୍ଟସ୍ ନାହିଁ, ଯାହାକି ତାଙ୍କ ଅଫିସରେ ଅଛି। ଯାଉ ଏପର୍ଯ୍ୟନ୍ତ ଆମେ 9ଟା 9:30 ବେଳୁ ବସି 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 1:30 ବାଜିଲାଣି। ଏପର୍ଯ୍ୟନ୍ତ ଆମର ବି ସେ କାଗଜ ଖଣ୍ଡ ହସ୍ତଗତ ହେଲାନି କି ଆମେ ଢଙ୍ଗରେ ବି ସୁବିଧା କିଛି ପାଇପାରୁନୁ।
ମୋ ନାଁ ଶାରଦା ପ୍ରସନ୍ନ ମଲ୍ଲିକ। ମୁଁ ଆସିଥିଲି ମୋ ଡଗିକୁ ନେଇକି ଏଠିକି। ପ୍ରାୟ 8ଟା ବେଳୁ ଆସିଲିଣି ମୁଁ, ଆଉ ଏପର୍ଯ୍ୟନ୍ତ ବି ସକାଳୁ ଖିଆ ହେଇନି, ଗାଧୁଆ ନିତ୍ୟକର୍ମ ବି କରିନୁ ଆମେ। ସକାଳୁ ଆସିଛି ମୁଁ, ଏପର୍ଯ୍ୟନ୍ତ ଗୋଟେ ବୋଧେ ହେଇଗଲାଣି, 1:30, 1, 1:30 ହେଇସାରିଲାଣି। ମୋର ଟ୍ରିଟମେଣ୍ଟ ହେବ ବୋଲି ମୋ ଡଗିର ଏପର୍ଯ୍ୟନ୍ତ ହେଇପାରୁନି। ସବୁ ତ ଲାବୋରେଟୋରୀ ଲକ୍ କରିକି ଯାଇଛନ୍ତି ସାର୍। ମୁଁ ଯାହା ପଚାରିଲି, ଆମର ଯିଏ ଅଛନ୍ତି। ମୁଁ ତ 10 ଥର ଆସିକି ଫେରିଛି। ବର୍ତ୍ତମାନ ଆଜି ବି ହେଇ ଆସିଛି, ଯାହାକି ହାଲତ ଦେଖନ୍ତୁ ମୋ ଡଗି ହେଇ।
ମୁଁ ଡାକ୍ତର କିଶୋର କୁମାର ଦାସ, ଏଠି ଆଡ଼ିସନାଲ୍ VS ହିସାବରେ ପଟ୍ଟାମୁଣ୍ଡାଇରେ କାମ କରୁଛି।
ବର୍ତ୍ତମାନ ଯେଉଁ ମାନେ ଉତ୍ତ୍ୟକ୍ତ ଲୋକମାନେ ଆସି ଯେଉଁ ଭାଙ୍ଗିଲେ, ଆର କ'ଣ କାରଣ କ'ଣ?
କାରଣ ଆମର BVO sir ଯିଏ ଥିଲେ, ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି କଳାହାଣ୍ଡି ଜାରିଙ୍ଗି। କିନ୍ତୁ ସେ କୋର୍ଟରୁ ଯେହେତୁ ଷ୍ଟେ ଆଣିଛନ୍ତି, ସେ ଆସୁନାହାନ୍ତି, ଆସିନଥିଲେ କାଲି ଆଉ ଆଜି। ତ ଆଜି 10ଟା ବେଳେ ମୁଁ ଏଠାରେ ରହି ବିଭିନ୍ନ ଗାଈ ଗୋରୁ, ଛେଳି ମେଣ୍ଢା, ଯାହା କୁକୁର ଆସିଥିଲେ, ତାଙ୍କୁ ବାହାରୁ ବାହାରୁ, ଆଉଟଡୋର୍ ଯେହେତୁ ଲକ୍ ଅଛି, ତ ବାହାରୁ ବାହାରୁ ଯେତିକି ସମ୍ଭବ ତାକୁ ଚିକିତ୍ସା କରିକି ବିଦା କରିଛି। କିନ୍ତୁ ଆଜି ଟିକେ ଉତ୍ତ୍ୟକ୍ତ ଲୋକମାନେ, ଆଉ ଯେତେ ଅପେକ୍ଷା କରିବା ପାଇଁ କହିଲେ ବି କି ଜିଲ୍ଲା ଅଫିସର ଆସୁଛନ୍ତି ଆମର, ବୁଝିବେ ଘଟଣାଟାକୁ, କିନ୍ତୁ ଆଉ ଲୋକମାନଙ୍କୁ କଣ୍ଟ୍ରୋଲ କରିହେଲାନି। ସେମାନେ ଦେଖୁଥିବେ ଆପଣ, ଆମ ଡାକ୍ତରଖାନାର ତାଲାଟା ଭାଙ୍ଗି ଦେଇଛନ୍ତି ବର୍ତ୍ତମାନ।
ତ ଏବେ ଟ୍ରାନ୍ସଫର ହେଲେ, ବହୁତ ଦିନ ଆଗରୁ ବି ସେ ଆସୁନାହାନ୍ତି ଡ୍ୟୁଟି।
ହଁ, ସେଇଟା ଆଜ୍ଞା, ସେଇଟା ଜନସାଧାରଣ ଅସନ୍ତୋଷ ଥିଲେ, ସେମିତି ସରକାରଙ୍କ ତରଫରୁ ସେ ଷ୍ଟେପ୍ ନିଆଯାଇଛି। ତ
କ'ଣ ନିଆଯାଇଛି?
ତାଙ୍କର ଟ୍ରାନ୍ସଫର ହେଇଯାଇଛି, ବର୍ତ୍ତମାନ ଟ୍ରାନ୍ସଫର କରାଯାଇଛି।
ହବା ପରେ ବି ଲୋକ ଆସିନାହିଁ।
ଆଜ୍ଞା। ଆଜ୍ଞା।
ଯଦି ବର୍ତ୍ତମାନ ସେଠିକି ବି ଜଏନ୍ କରିନାହାନ୍ତି, ଏଠି ଆସି ଡ୍ୟୁଟି କରିବା କଥା, କୋଲ ପକେଇ ଦେଇ ପଳେଇଯିବା କ'ଣ ଦରକାର?
ସେଇଟା ତ ଆଜ୍ଞା ମୁଁ କହିପାରିବିନି ତ।
କୋଲପ ଚାବି କିଏ ରଖୁଛି ଆପଣ କହିବେ?
ଚାବି ଆମ BVOଙ୍କ ପାଖରେ ଗୋଟେ ଆଉ ଆମ ପିଅନ ପାଖରେ ଗୋଟେ।
ପିଅନ ବି ଆସିନାହାନ୍ତି?
ପିଅନ ତାର ଦେହ ଖରାପ ଅଛି, ସେ ଭୁବନେଶ୍ୱର ଯାଇଛି ଚେକଅପ୍ ପାଇଁ।
ତା ମାସ ମାସ ଧରିକି ଆସୁନଥିଲେ?
ନା, ମାସ ମାସ ନୁହେଁ, ତଥାପି।
ଦେଖନ୍ତୁ ଏ ଅଫିସରକୁ, ସାମ୍ବାଦିକ ଅସଲ କଥା କହିବାରୁ ପାଟି କେମିତି ଖନି ବାଜି ଯାଉଛି। ଏଭଳି ଅଚଳ ଅବସ୍ଥାରେ ପଡ଼ିଛି ପଟ୍ଟାମୁଣ୍ଡାଇ ଭିଏସ୍ କାର୍ଯ୍ୟାଳୟ। ତେବେ ଲୋକ ଏବେ କଣ କରିବେ? ବିଚାର ଆପଣଙ୍କର। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।